ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, କ୍ରମାଗତ ଭାବେ ଯେଉଁ ଏପ୍ରିଲ ମାସର ଯେଉଁ ହିଟ୍ ୱେଭ୍ ରହୁଛି, ଫାର୍ଷ୍ଟ ଫେଜ୍ ଛାଡ଼ିଦେଲା ପରେ ସେକେଣ୍ଡ ଫେଜ୍ରେ ଯେଉଁଟା ଆରମ୍ଭ ହୋଇଛି, ଲଗାତାର 3 ଦିନ ଧରି ଆମର ହିଟ୍ ୱେଭ୍ କଣ୍ଡିସନ୍ ବର୍ତ୍ତମାନ ଓଡ଼ିଶାରେ ଅନୁଭୂତ ହେଉଛି। ଏବଂ ଆମେ ଯାହା ପୂର୍ବାନୁମାନ କରିଛୁ, ଆଗାମୀ ଯେଉଁ ରହୁଛି 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି କିଛି ଜିଲ୍ଲାରେ ଏହି ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଖାସ୍ କରିକି ଯେଉଁ ପୂର୍ବରୁ ସୂଚନା ମଧ୍ୟ ଜାରି କରାଯାଇଥିଲା, 18ରୁ 20 ଏଇ ଯେଉଁ 3 ଦିନ ରହୁଛି, ଏହାର ସବୁଠୁ ପିକ୍ ଫେଜ୍ ରହିବାର ସମ୍ଭାବନା ରହୁଛି ଆଜି ଏବଂ ଆସନ୍ତାକାଲି। 20 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ତାପମାତ୍ରା ରହିବ 45 ଡିଗ୍ରୀ ପାଖାପାଖି ଏବଂ 21 ତାରିଖରୁ ଧୀରେ ଧୀରେ ତାପମାତ୍ରା ଟିକେ ସାମାନ୍ୟ କମିବ, କାରଣ ଆମର ଯେଉଁ ରହୁଛି ବାୟୁ ଚଳାଚଳ, ସେଥିରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଏବଂ ଗୁରୁଚାପ ବଳ ଯେଉଁ ରହୁଛି ବର୍ତ୍ତମାନ ପାଖାପାଖି 3.1 କିଲୋମିଟର, ତାହା ମଧ୍ୟ ଧୀରେ ଧୀରେ ପୂର୍ବ ଆଡ଼କୁ ମୁହାଁଉଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 3 ଦିନରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ତା ସହିତ ଆଜି ଖାସ୍ କରିକି ଯଦି ଦେଖିବା, କିଛି ଜିଲ୍ଲାରେ ଆପଣଙ୍କ 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱର ଯଦି ଦେଖିବା, ଆମ ଟ୍ୱିନ୍ ସିଟି ସମେତ ଭୁବନେଶ୍ୱରରେ ମଧ୍ୟ 44 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। କଟକରେ ମଧ୍ୟ 43 ଡିଗ୍ରୀ, ଅନୁଗୁଳ ଏବଂ ଯେଉଁଟା ରହୁଛି ଆମର ଯେମିତି ବଲାଙ୍ଗୀର ହେଲା, ତା ସହିତ ଆମର କଳାହାଣ୍ଡି ରହିଲା, ନୂଆପଡ଼ା ରହିଲା, ନୟାଗଡ଼, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ମଧ୍ୟ 45 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ଏବଂ ଖାସ୍ କରିକି ଏଇ ଯେଉଁ ହିଟ୍ ୱେଭ୍ ରହିଛି, ତା ପାଇଁ ଆମ ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ପୁରା ଏଣ୍ଟାୟାର କୋଷ୍ଟ ବେଲ୍ଟରେ ଆମେ ଅନୁମାନ କରୁଛୁ ଯେଉଁ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିବ। ଆସନ୍ତାକାଲି ଏଇ ଯେଉଁ ଏକ୍ସଟେନସନ୍ ରହୁଛି ସିଭିୟର ହିଟ୍ ୱେଭ୍ର, ତା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆମର ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ବିଭିନ୍ନ ଜିଲ୍ଲାରେ ଯେଉଁ ରହୁଛି ବିସ୍ତୃତି ମଧ୍ୟ ସେଥିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ତାକୁ ଲକ୍ଷ୍ୟ କରିକି ଆମେ ବିଭିନ୍ନ ଯେଉଁ ପ୍ରଭାବ ଏବଂ ପଦକ୍ଷେପ କ'ଣ ରହିବ, ସେ ସମ୍ପର୍କରେ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଟାକି ଲଗାତାର ଭାବେ 4-5 ଦିନ ଧରି ଆମେ ଲଗାତାର ଭାବେ ଜାରି କରୁଛୁ। ଏବଂ ଖାସ୍ କରିକି ଆମର ଯେଉଁ ପିକ୍ ଫେଜ୍ ରହୁଛି, ପିକ୍ ଆୱାର ଡେରେ ଯଦି ଦେଖିବା, ଦିନ 11ରୁ ଦିନ 3ଟା ମଧ୍ୟରେ, ଏହି ସମୟରେ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଯେଉଁ ଦେଖିବେ ଯଦି ସମ୍ବେଦନଶୀଳ ବ୍ୟକ୍ତି, ଯେଉଁମାନେ ଛୋଟ ପିଲା ହେଲେ, ବୟସ୍କ ବ୍ୟକ୍ତି ହେଲେ, ଗର୍ଭବତୀ ମହିଳା, ସାଧାରଣ ମହିଳା, ଏ ସମସ୍ତ ଏଇ ଯେଉଁ ତାତିରେ ସଂସ୍ପର୍ଶରେ ଆସିଲେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଦ୍ୱିତୀୟ ଜିନିଷ ଯଦି ଦେଖିବା, ଆପଣଙ୍କର ବର୍ତ୍ତମାନ ଯେହେତୁ ନିର୍ବାଚନର ସମୟ, ନିର୍ବାଚନ ମେଳି ଏବଂ ନିର୍ବାଚନ ରହୁଛି ଯେଉଁଟା ରାଲି, ଏ ଦୁଇଟା ଗୋଟେ ବଡ଼ ତାର ପାର୍ଟ, ତେଣୁ ତାକୁ ମଧ୍ୟ ଜୁଡ଼ିସିୟସଲି ମନିଟର ହେବାର ଆବଶ୍ୟକତା ରହିଛି। ନ୍ୟାସନାଲ୍ ହାଇୱେ ଗୁଡ଼ିକରେ ଯେଉଁ ଚଳାଚଳ, ଗାଡ଼ି ଚଳାଚଳ ହେଉଛି, ସେଥିରେ ଆମର ଅବଧି ଟିକେ କମ୍ କରିବାର ଅଛି, କାରଣ ବର୍ତ୍ତମାନ ସମୟରେ ଯଦି ଟ୍ରକ୍ ଡ୍ରାଇଭର ମାନେ କଣ୍ଟିନ୍ୟୁଅସଲି ଏଇ ଗରମରେ ଗାଡ଼ି ଚଲାନ୍ତି, ସେମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି। ଏବଂ ଖାସ୍ କରିକି ଟ୍ରାନ୍ସପୋର୍ଟେସନ୍ ସେକ୍ଟର ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ମନିଟର ହେବାର ଆବଶ୍ୟକ ରହିଛି। କୃଷି କ୍ଷେତ୍ରରେ ଯଦି ଦେଖିବା, ଚାଷୀ ଭାଇମାନଙ୍କୁ ଆମେ ସୂଚନା ଜାରି କରିଛୁ, ଲଗାତାର ଭାବେ ଆପଣ ସେମାନଙ୍କର ପନିପରିବା ଚାଷରେ ପାଣି ଛିଞ୍ଚନ କରିବା ସୂଚନା ଜାରି କରାଯାଇଛି। ଆଉ ପାର୍କ ହୋଇଥିବା ଗାଡ଼ିରେ ଖାସ୍ କରିକି ଛୋଟ ପିଲା କିମ୍ବା ଗୃହପାଳିତ ପଶୁମାନଙ୍କୁ ଆମେ ନ ରଖିବା ପାଇଁ ମଧ୍ୟ ସୂଚନା ଜାରି କରିଛୁ।
ଆଉ କ'ଣ ସତର୍କତା ଲୋକ, ସାଧାରଣ ଲୋକଙ୍କୁ ଏଇ ଟାଇମ୍ରେ ନ ବାହାରିବା ପାଇଁ କ'ଣ ରହିଛି?
ଯେଉଁଟା କହୁଥିଲି କି ପିକ୍ ଫେଜ୍ରେ ଆପଣ ନ ବାହାରିବା ପାଇଁ ସୂଚନା ଦିଆଯାଇଛି। ଏବଂ ଖାସ୍ କରିକି ଯେହେତୁ ହ୍ୟୁମିଡ଼ିଟି କଣ୍ଟେଣ୍ଟ ଅଧିକ ରହୁଛି, ଟେମ୍ପରେଚର୍ ବି ହାଇ ରହୁଛି, ଡିହାଇଡ୍ରେସନ୍ର ଚାନ୍ସେସ୍ ରହୁଛି, ତେଣୁ ଆପଣଙ୍କୁ ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ଯେମିତି କହୁଥିଲେ କୁଆପଥର ବର୍ଷା ଇଏ କେମିତି?
ଦେଖନ୍ତୁ, ଏଇ ଯେଉଁ ବର୍ଷା ତ ବର୍ତ୍ତମାନ ନାହିଁ, କାରଣ ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବାହିତ ହେଉଛି। କିନ୍ତୁ 20 ତାରିଖ ବେଳକୁ ଧୀରେ ଧୀରେ ଯେଉଁ ବାୟୁ ଚଳାଚଳରେ ପରିବର୍ତ୍ତନ ହେବ। 20 ତାରିଖ ବେଳକୁ ଆମେ ଯେଉଁ ପୂର୍ବାନୁମାନରେ ବାୟୁମଣ୍ଡଳ ତଳ ଭାଗରେ ଗୋଟେ ଗୁରୁଚାପ ବଳ ପ୍ରଭାବରେ ରାଜ୍ୟ ମଧ୍ୟକୁ ଦକ୍ଷିଣ ଓଡ଼ିଶାର ଖାସ୍ କରି କେତେ ଜିଲ୍ଲାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ରହିଛି ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି, ତାକୁ ଲକ୍ଷ୍ୟ କରି ଆମେ ଯେଉଁଟାକି କାଳବୈଶାଖୀ ପାଇଁ 30ରୁ 40 କିଲୋମିଟର ପବନ ଜାରି କରିଛୁ। ସେହିପରି ଡେ 4 ଏବଂ ଡେ 5, ଯେଉଁଟାକି ଆମର ରହୁଛି ପାଖାପାଖି ଆମ 21 ଏବଂ 22, ଏହି ସମୟରେ ମଧ୍ୟ ଯେଉଁ କାଳବୈଶାଖୀର ତୀବ୍ରତା ସାମାନ୍ୟ ବୃଦ୍ଧି ହେବ, କାରଣ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁ ଚଳାଚଳ ରହୁଛି, ଏହି ପ୍ରକାର ପାଣିପାଗ ପ୍ରକ୍ରିୟାକୁ ସହାୟ ହେବାର ସମ୍ଭାବନା ରହୁଛି।